ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 3 ଅକ୍ଟୋବର ରବିବାର 2021, ନକ୍ଷତ୍ର ମଘା, ତିଥି କୃଷ୍ଣପକ୍ଷ ତ୍ରୟୋଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 20ରେ ଓ ସୂର୍ଯ୍ୟାସ୍ତ 6ଟା 14ରେ। ଆଜି ଶୁଭବେଳା ହେଉଛି 11ଟା 15 ମିନିଟରୁ ଦିନ 5ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 10ଟା 30ରୁ ରାତି 6ଟା 23 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହିଛି। ଜୋରେ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। ଆଜି ଆପଣ ନିକଟ ସମ୍ପର୍କୀୟଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ। ଅର୍ଥ ଓ ଭୋଗ ବିଳାସ ସମ୍ପର୍କିତ ଦ୍ରବ୍ୟମାନଙ୍କ ପ୍ରତି ଆଗ୍ରହୀ ହୋଇପାରନ୍ତି। ସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କ ବିବାହ ସମ୍ପର୍କୀୟ ଚିନ୍ତା ନେଇ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। କୃତିକା ନକ୍ଷତ୍ର ଜଣେ ହିତୈଷୀଙ୍କ ଚେଷ୍ଟାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ଦିନ ଲାଭଦାୟକ ପ୍ରମାଣିତ ହେବ ଓ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିପାରିବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କାଟନ୍ତୁ। ଆପଣଙ୍କ ଉପରେ କାମର ଅଧିକ ଚାପ ଥିବା ସତ୍ତ୍ୱେ ଆଜି ଆପଣଙ୍କ ପ୍ରିୟାଙ୍କ କାରଣ ଆପଣ ରହସ୍ୟମୟ ସୁଖ ଉପଭୋଗ କରିପାରିବେ। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରଣ କରିବା ପାଇଁ ଆଜି ଭଲ ଦିନ ନୁହେଁ। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ ରହୁଛି। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଭଲ ଦିନ ଅଛି। ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସର୍ବଜନ ଆଦୃତ ହେବ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ରହୁଛି। ଆଜି ଯେକୌଣସି କର୍ମ ହାତକୁ ନେବେ, ସେଥିରେ ସଫଳତା ନିଶ୍ଚୟ ପାଇପାରିବେ। ବାଣିଜ୍ୟ ବ୍ୟବସାୟ ଉତ୍ତମ ଆୟ ଏବଂ କର୍ମରେ ସଫଳତା, ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନଙ୍କ ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଆଜି ମନରେ ନୂତନ ବିଚାର ଆସିବ। କୌଣସି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ ପୂର୍ବରୁ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ସମସ୍ୟା ବହୁଳ ହୋଇପାରିବା ଯୋଗୁଁ କାରଣରୁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମୃଗଶିରା ନକ୍ଷତ୍ର, ଘରେ କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ବା ଚୋରି ହୋଇପାରେ। ଉପରିସ୍ଥଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରନ୍ତି। ଅଭାବ ନଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଅର୍ଥଭାବ ପରିଲକ୍ଷିତ ହୋଇପାରେ। ଆପଣଙ୍କ ପିଲାମାନଙ୍କ ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରାଇବ। ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ସମୟ କଟାନ୍ତୁ। ସାଙ୍ଗମାନେ ଆଜି ଆପଣଙ୍କ ଦାତା ଆଚରଣ ଲାଭ ଉଠାଇବାକୁ ଆଜି ଚେଷ୍ଟା କରିବେ, କିନ୍ତୁ ଆପଣ ତାହାକୁ ବର୍ଜନ କରନ୍ତୁ। ଆପଣ ଆପଣଙ୍କ ପ୍ରିୟାଙ୍କ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମର ବ୍ୟକ୍ତ କରିପାରନ୍ତି। ସହକର୍ମୀ ଆପଣଙ୍କୁ ବହୁତ ସହଯୋଗ ପ୍ରଦାନ କରିପାରନ୍ତି ଓ ଏକା କାର୍ଯ୍ୟକ୍ଷେତ୍ରରେ ବିଶ୍ୱାସ ସହିତ ନୂତନ ସମ୍ପର୍କ ଆରମ୍ଭ ହୋଇଯିବ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଅସମ୍ବେଦନଶୀଳ ହୋଇପାରନ୍ତି। ଘାତଚନ୍ଦ୍ର ହେତୁ ଧାର୍ମିକ କାର୍ଯ୍ୟରେ ଅଶୁଭ ଫଳ ପାଇପାରିବେ। ବିଦ୍ୟାରେ ଅସଫଳ, ସନ୍ତାନ ଏବଂ ପିତା ହେତୁକ ଦୁଶ୍ଚିନ୍ତା, ମାନ ସମ୍ମାନ ହାନି ଏବଂ କର୍ମରେ ବିଫଳତାର ସାମ୍ନା କରିବାକୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ମନରେ ଚାପଗ୍ରସ୍ତ ଏବଂ ଅସ୍ଥିରତା ଲାଗି ରହିପାରେ। ଯେଉଁମାନଙ୍କ ରୋହିଣୀ ଏବଂ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହୁଛି। ଆଜି ଆପଣ ଆପଣଙ୍କୁ ଆଖପାଖ ପଡ଼ୋଶୀ ସାହାଯ୍ୟ କରିପାରନ୍ତି। ଆପଣଙ୍କ ନକ୍ଷତ୍ରର ପାରିବାରିକ ଅସ୍ଥିରତା, ଅଶାନ୍ତି କାରଣ ମାନସିକ ସ୍ଥିରତା ରହିବ ନାହିଁ। ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି।
ନିଜର ରୋଗ ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଖରାପ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ କରିକି କୌଣସି କୌତୂହଳ ଜନିତ ଜିନିଷ କାର୍ଯ୍ୟ କରନ୍ତୁ, କାରଣ ଏହି ବିଷୟରେ ଆପଣ ଯେତେବେଳେ ଯେତେ କଥା ଭାବିବେ, ସେତିକି ବେଶୀ କଷ୍ଟ ଆପଣଙ୍କୁ ଲାଗିପାରେ। ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କ ଠାରୁ ଆର୍ଥିକ ସହାୟତା ମାଗିପାରନ୍ତି। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ହୋଇପାରନ୍ତି। ପିଲାମାନଙ୍କ ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଆମନା ଯୋଗ କାରଣରୁ ବ୍ୟକ୍ତିଗତ ସମଭାଣ୍ଡ ଦୂରରେ ଆସିପାରେ। ଆଜି ନିଜ କାମ ପାଇଁ ପ୍ରଶଂସିତ ହୋଇପାରନ୍ତି। ଯାତ୍ରା ଓ ଶିକ୍ଷାର ଜଡ଼ିତ କାର୍ଯ୍ୟ ଆପଣଙ୍କ ସଚେତନତାରେ ଆଜି ବୃଦ୍ଧି ଆଣିବ। ବୈବାହିକ ଜୀବନରେ ଜିନିଷ ହାତରୁ ଖସିଗଲା ପରି ଲାଗିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଏବଂ ଆର୍ଥିକ ସ୍ଥିତିର ଅବନତି ଏବଂ ସ୍ୱଜନ ଏବଂ ପରିବାରରେ କଳହ ଏବଂ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। କର୍ମରେ ଅନାଗ୍ରହ ଭାବ ଏବଂ ସହକର୍ମୀଙ୍କ ସହ ମତାନ୍ତର ଏବଂ ଅଯଥା ବିଳମ୍ବ ପରିଲକ୍ଷିତ ହୋଇପାରେ। ଯେଉଁମାନଙ୍କ ପୁନର୍ବସୁ ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହିପାରେ। କର୍ମକ୍ଷେତ୍ରରେ ଚେଷ୍ଟା ସଫଳ ହେବାରେ ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭା ସମିତି, ଆଇନ ଅଦାଲତ କ୍ଷେତ୍ର ଶୁଭ ଫଳ ପାଇପାରିବେ। ପ୍ରକାଶନ, ପରିବହନ, ପ୍ରଶାସନ ଏବଂ ଆଇନ ଅଦାଲତରେ ସମସ୍ୟାର ସମାଧାନ ହୋଇଯିବ। ପୁଷ୍ପା ନକ୍ଷତ୍ର ବନ୍ଧୁଙ୍କ ସହ ସାଧାରଣ ଯୁକ୍ତିତର୍କରୁ ଅଶାନ୍ତି ରହିପାରନ୍ତି। ଆଜିକୁ ଆପଣଙ୍କ ପାଖରେ ନିଜ ପାଇଁ ଯଥେଷ୍ଟ ସମୟ ରହୁଛି, ତାହାର ଲାଭ ଉଠାନ୍ତୁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଦଯାତ୍ରା କରନ୍ତୁ। ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କ ଠାରୁ ଆର୍ଥିକ ସହାୟତା ମାଗିପାରନ୍ତି। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ଆଜି ପଙ୍ଗୁ ହୋଇପାରନ୍ତି। ଅନ୍ୟମାନଙ୍କ ଦୋଷ ଖୋଜିବାର ଅଦରକାରୀ କାମ ଆପଣଙ୍କ ବନ୍ଧୁବାନ୍ଧବଙ୍କ ଆଲୋଚନାର ପାତ୍ର ହୋଇପାରନ୍ତି। ଆପଣଙ୍କୁ ବୁଝିବା କଥା କି ଏହା କେବଳ ସମୟ ନଷ୍ଟ କରିବା ଓ ଏହାଦ୍ୱାରା କିଛି ଲାଭ ହେବ ନାହିଁ। ଉତ୍ତମ ରହୁଛି ଯଦି ଆପଣ ନିଜର ଏହି ଅଭ୍ୟାସରେ କିଛି ପରିବର୍ତ୍ତନ କରିପାରନ୍ତି। ଯେଉଁମାନେ ଏବେ ମଧ୍ୟ ଏକାକୀ ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କର ପୂର୍ବ ସମ୍ପର୍କ ବିଷୟ ଜାଣିନେବା ଉଚିତ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଦିନ ଶେଷରେ ଆଜି ଆପଣଙ୍କ ଇଚ୍ଛା ସହିତ ଆପଣ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କ ମୁଡ଼ଟି ଖରାପ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ମନ ଆଜି ବହୁତ ଭଲ ରହୁଛି। ଆପଣଙ୍କୁ କୌଣସି ଉପହାର ମିଳିପାରେ। ତୃତୀୟା ତିଥି, ତୃତୀୟା ଚନ୍ଦ୍ର ଏବଂ ହସ୍ତ ନକ୍ଷତ୍ର ଯୋଗୁଁ ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ଆଣିଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। କର୍ମରେ ସଫଳତା ଏବଂ ସମ୍ମାନ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଭାତୃପ୍ରେମୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଧର୍ମ କାର୍ଯ୍ୟରେ ମନ ଲାଗିବ। ମାତା ପିତାଙ୍କ ଆଶୀର୍ବାଦଟି ବରଦାନ ସଦୃଶ ହେବ। ପିତାଙ୍କ କାମ ପାଇଁ ସମାଧାନର ବାଟ ମିଳିଯିବ। ଅଟକି ରହିଥିବା ଅର୍ଥ ଲାଭରୁ ମନ ଖୁସି ରହିପାରେ। ଈର୍ଷାପରାୟଣ ମନୋଭାବ ପୋଷଣ କରି ନିକଟସ୍ଥ ବ୍ୟକ୍ତିମାନେ ପରୋକ୍ଷ ସମାଲୋଚନା କରିପାରନ୍ତି। ମଘା ନକ୍ଷତ୍ରରେ ଯିବା ଆସିବା ସମୟରେ ସତର୍କତା ନ ରହିଲେ ସାଧାରଣ ଆଘାତ ଲାଗିପାରେ। ଅଧ୍ୟୟନ, ଅଧ୍ୟାପନ, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର ପ୍ରଭୃତିରେ ଉନ୍ନତି କରିପାରନ୍ତି। ଆପଣଙ୍କ ପ୍ରିୟାଙ୍କ ସାଙ୍ଗ ଆପଣଙ୍କ ପରିଚୟ କରାଇ ପାରନ୍ତି। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରାଇଦେବେ, ଯାହା କାରଣ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିବ। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇପାରେ। ସୌଭାଗ୍ୟ ଆପଣଙ୍କ ବାଟରେ ଆସିବ। ନିଜର ପରିବାର ଲୋକଙ୍କୁ କହିକି ନିଜ କାମ ଦ୍ୱାରା ଯେତିକି ଅନୁଭବ କରାନ୍ତୁ କି ଆପଣ ତାଙ୍କର କେତେ ଧ୍ୟାନ ରଖନ୍ତି, ଏହାଦ୍ୱାରା ତାଙ୍କୁ ଖୁସି ମିଳିବ ଓ ଏହି ଖୁସିକୁ ଦ୍ୱିଗୁଣ କରିବା ପାଇଁ ତାଙ୍କ ସହିତ ଭଲ ସମୟ ବିତାନ୍ତୁ। ଆଜି ପ୍ରେମର ନିଶାରେ ବାସ୍ତବତା ଏବଂ ସ୍ୱପ୍ନ ମିଶିକି ଏକା ପରି ଲାଗୁଛି, ତାଙ୍କୁ ଅନୁଭବ କରନ୍ତୁ। ପାଠଚକ୍ର ଏବଂ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଆପଣଙ୍କ ଜୀବନସାଥୀମାନଙ୍କ ସହିତ ସମୟ କଟାଇ ପାରନ୍ତି। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟିଏ ବିଶେଷ ଉପହାର ମିଳିପାରେ। ଆୟ ପ୍ରତି ଅଧିକ ଧନ ଅର୍ଜନ କରିବା ପାଇଁ ମନରେ ବ୍ୟାକୁଳତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟର ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଆଜି ସୁଯୋଗ ଜୁଟିପାରେ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ମଘା, ଉତ୍ତରା ଫାଲ୍ଗୁନୀ, ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହୋଇପାରନ୍ତି। ମହିଳାମାନେ କୁଞ୍ଜୁସି ପ୍ରକୃତିର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜରୁରୀ କାର୍ଯ୍ୟରେ ବନ୍ଧୁମାନେ ସାହାଯ୍ୟ କରିବେ। ଉଧାର ଦେଇଥିବା ଅର୍ଥଟି ଫେରସ୍ତ ପାଇପାରନ୍ତି। ଆଜି କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ସରଳ ଏବଂ ସହଜରେ ଗ୍ରହଣ କରିପାରିବେ ନାହିଁ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାମଗୁଡ଼ିକର ସମୀକ୍ଷା କରିପାରନ୍ତି। ହସ୍ତା ନକ୍ଷତ୍ର ସକାଶେ ପିଲାମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିପାରେ। ସାମୟିକ ଜ୍ୱର କିମ୍ବା ସ୍ନାୟବିକ ଦୁର୍ବଳ ଜନିତ ଆଶ୍ୱସ୍ତିକର ଅନୁଭବ କରିପାରନ୍ତି। କାର୍ଯ୍ୟ ମଧ୍ୟରେ ବେଳେବେଳେ ଟିକେ ଆରାମ କରନ୍ତୁ ଓ ଡେରି ରାତ୍ରି ଯାଏଁ କାମ କରନ୍ତୁ ନାହିଁ। ଆପଣଙ୍କ କୌଣସି ବସ୍ତୁ ଆଜି ଚୋରି ହୋଇପାରେ, ସେଥିପାଇଁ ସାବଧାନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ପରିବାର ଲୋକଙ୍କୁ ଦରକାର ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତୁ। ତାହା କଲେ ତାଙ୍କୁ ଅନୁଭବ ହେବ କି ଆପଣ ତାଙ୍କ ପାଇଁ ସତରେ ଧ୍ୟାନ ରଖନ୍ତି। ଆଜି ଆପଣଙ୍କୁ ସତ୍ୟତାର ସାମ୍ନା କରିବାକୁ ପଡ଼ିପାରେ ଓ ତାହା ଯୋଗୁଁ ଆପଣ ନିଜ ପ୍ରିୟାକୁ ମଧ୍ୟ ଭୁଲିଯିବାକୁ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟମାନଙ୍କ କାର୍ଯ୍ୟକୁ କରିବାକୁ ବାଧ୍ୟ କରନ୍ତୁ ନାହିଁ ଯେଉଁ କାର୍ଯ୍ୟ ଆପଣ ନିଜେ କରିବାକୁ ଚାହାନ୍ତି ନାହିଁ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ସଫଳତା ପାଇବେ ନାହିଁ। କୌଣସି ଯୋଜନା କରିବା ଆଗରୁ ନିଜ ଜୀବନସାଥୀଙ୍କୁ ପଚାରି ନିଅନ୍ତୁ, ନଚେତ୍ ତାଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସ୍ୱଜନର ମଧୁର ସମ୍ପର୍କ, ସୁଶାସନ ପ୍ରାପ୍ତି ହୋଇପାରେ। ପରିବାରରେ ସୁଖ, ଶାନ୍ତି ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ଶୁଭଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିପାରିବେ। ବନ୍ଧୁଙ୍କ ସହିତ ଗପ ସମୟରେ ସମୟ ବିତି ଯାଇପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ବିଶାଖା ନକ୍ଷତ୍ର ସମସ୍ୟାର ସରଳ ସମାଧାନ ପାଇଁ ଉତ୍ତମ କଲେ ସଫଳତା ପାଇପାରନ୍ତି। ଭଲ ସମ୍ପର୍କ ନଥିବା ସହକର୍ମୀଟି ହସ୍ତକ୍ଷେପ ଫଳରେ କୌଣସି କାମ ଶେଷ ମୁହୂର୍ତ୍ତରେ ବିଗିଡ଼ି ଯିବାର ବହୁତ ସମ୍ଭାବନା ରହୁଛି। ବାଣିଜ୍ୟ ବ୍ୟବସାୟରେ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଲାଗି ରହିଥିବା କଚେରୀ ମାମଲା ସକାଶେ ଦୁଶ୍ଚିନ୍ତା ବଢ଼ିପାରେ। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ଜୀବନସାଥୀ ଏବଂ ପିଲାମାନଙ୍କ ଅପରିଚିତ ସ୍ନେହ ଏବଂ ସହଯୋଗ ମିଳିପାରେ। ନିଜର ପ୍ରିୟାଙ୍କ ଠାରୁ ଦୂରେଇ ରହିବା ପରେ ମଧ୍ୟ ଆପଣ ତାଙ୍କର ଉପସ୍ଥିତି ଅନୁଭବ କରିପାରନ୍ତି। ଭାଗିଦାରୀ କରାନଯାଇଥିବା ଯୋଜନା ସକାରାତ୍ମକ ପରିଣାମ ଠାରୁ ମଧ୍ୟ ବେଶୀ ଅସୁବିଧା ପ୍ରଦାନ କରିପାରେ। ଆପଣ ନିଜଠାରୁ ହିଁ ରୁଷ୍ଟ ରହିପାରନ୍ତି ଓ ଆପଣ ଅନ୍ୟ ଯାହାକୁ ଆପଣଙ୍କ ଲାଭ ଉଠାଇବାକୁ ସୁଯୋଗ ଦେଲେ କାହିଁକି ତାହା ମଧ୍ୟ ଭାବିପାରନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଆଜି ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିବ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଜୀବନସାଥୀ ଆଗରୁ ଏତେ ମଧ୍ୟ ଭଲ କେବେ ମଧ୍ୟ ନଥିଲେ। ଘାତବାର ଏବଂ ଦ୍ୱାଦଶ ଚନ୍ଦ୍ର ହେତୁ ମନରେ ହତୋତ୍ସାହିତ ଭାବନା ପ୍ରକାଶ ପାଇବ। ସଚିନ୍ତା ସଦ୍ଭାବନା ମନରୁ ଲୋପ ପାଇପାରେ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ଆଳସ୍ୟତା ଏବଂ ଅନାଗ୍ରହ ଭାବ ଜାଗ୍ରତ ହୋଇପାରେ। ଯେଉଁମାନଙ୍କ ବିଶାଖା ତୁଳା, ସେମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12। ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ମନ ପ୍ରଫୁଲ୍ଲ ରହିଛି। କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ସାମାଜିକ ସ୍ତରରେ ଅନ୍ୟଙ୍କ ଠାରୁ ଶ୍ରଦ୍ଧା ଏବଂ ସମ୍ମାନ ହାସଲ କରି ଆଜି ଖୁସି ହୋଇପାରନ୍ତି। ଶିଳ୍ପ, ପରିବହନ, ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ସହଜ ଏବଂ ସୁବିଧାରେ ଲକ୍ଷ୍ୟ ହାସଲ କରିପାରିବେ। ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ଅନୁରାଧା ନକ୍ଷତ୍ର ସକାଶେ ଉପକାର କରୁଥିବା ବ୍ୟକ୍ତିଙ୍କ ଠାରୁ ପ୍ରତିଦିନ ପାଇବା ଦୁର୍ଲଭ ହୋଇପାରେ। ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସହିତ ସାଙ୍ଗରେ ଖୁସିରେ କାଟିପାରନ୍ତି, କିନ୍ତୁ ଅଧିକ ଖାଇବା ଠାରୁ ଦୂରେଇ ରହନ୍ତୁ, ନହେଲେ କାଲି ସକାଳେ ପେଟ ଖରାପ ହୋଇପାରେ। ବେପାରୀମାନେ ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ରହୁଛି। କୌଣସି ପାରିବାରିକ ଗୁପ୍ତ କଥାର ଖୋଲିବା କାରଣରୁ ଆପଣ ଚମକି ପାରନ୍ତି। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା ହୁଅନ୍ତୁ ନାହିଁ। ଆପଣ ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇପାରନ୍ତି। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିପାରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ପାଇଁ ଟିକେ ଏକାନ୍ତରତାର ଆବଶ୍ୟକତା ରହୁଛି।
ଏକାଦଶ ଚନ୍ଦ୍ର ହେତୁ ଅଧିକ ଆୟ କରିବା ପାଇଁ ନୂତନ କଳା କୌଶଳ ଆପଣେଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଜିତ ଅର୍ଥକୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ବିନିଯୋଗ କରିପାରିବେ। ଉନ୍ନତିମୂଳକ କର୍ମରେ ଅଧିକ ଆଗ୍ରହ ରହୁଛି ଏବଂ କର୍ମରେ ସଫଳତା ଆଶାଠାରୁ ଅଧିକ ରହୁଛି। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ଉଦ୍ଯୋଗୀ କରିପାରନ୍ତି। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ବୈବାହିକ ଜୀବନଟି ଆନନ୍ଦମୟ ରହୁଛି। ପାରିବାରିକ ଅସ୍ୱାଭାବିକ ପରିସ୍ଥିତି ଆପଣଙ୍କ ସକାଶେ ଚିନ୍ତାର କାରଣ ହେବ। ଆବଶ୍ୟ ପୂର୍ବଢାସା ନକ୍ଷତ୍ର ପାଇଁ ସହକର୍ମୀଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବାରେ ବହୁତ ସମ୍ଭାବନା ରହୁଛି। ସଭା ସମିତିରେ ଇଚ୍ଛା ବିରୁଦ୍ଧରେ ବନ୍ଧୁଙ୍କ ସହିତ ଯୁକ୍ତିତର୍କକୁ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଲାଭ ନିଶ୍ଚିତ ମିଳିବ। ଉର୍ଜା ଏବଂ ଉତ୍ସାହ ଆପଣଙ୍କୁ ଘେରି ରହିଛି। ଆପଣଙ୍କ ସାମ୍ନାରେ ଆସୁଥିବା ପ୍ରତିଟି ସହଯୋଗର ପୂର୍ଣ୍ଣ ରୂପେ ଲାଭ ଉଠାଇ ପାରିବେ। ଆଜି ଯଦି ବା ଆପଣଙ୍କ ଆର୍ଥିକ ପକ୍ଷ ଭଲ ରହୁଛି, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚାନ୍ତରୁ ବଞ୍ଚିବାକୁ ପଡ଼ିବ, ନହେଲେ ଅଯଥା ଖର୍ଚ୍ଚ ହୋଇପାରେ। ମାନସିକ ଚାପ ଲାଗି ରହୁଛି, କିନ୍ତୁ ପାରିବାରିକ ଲୋକଙ୍କ ସହଯୋଗ ମିଳିବ। ବୁଲାବୁଲି କରିବାକୁ ଜୀବନର ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଏବଂ ଉତ୍ସାହରେ ଭରି ଦେଇପାରେ। ଛୋଟ ମୋଟ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ରହୁଛି, ତଥାପି ଆଜି ଦିନ ଆପଣଙ୍କୁ ନୂତନ ଉତ୍ପାଦନ ଦେଇପାରେ। ସେହି କର୍ମୀମାନେ ଆପଣଙ୍କ ବିଶେଷ ଧ୍ୟାନ ରଖନ୍ତୁ, ଯେଉଁମାନେ ଆଶା ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ କରୁଛନ୍ତି। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା କରିପାରନ୍ତି। କର୍ମରେ ଉନ୍ନତି, ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହୁଛି ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ସୁଗମ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନର ଆୟ ଉତ୍ତମ ରହୁଛି। କର୍ମରେ ସଚିନ୍ତା, ସଦ୍ଭାବନା ଓ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ରହୁଛି। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ସୁନାମି ଅର୍ଜନ କରିବେ। ମହିଳାମାନେ ଚଞ୍ଚଳମତି ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ବ୍ୟବସାୟରେ ଲାଭ ମିଳିପାରେ। ପାରିବାରିକ ଧାର୍ମିକ ଆୟୋଜନ ରୂପରେଖ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବଢ଼ିଆ ରହୁଛି। ଆପଣଙ୍କ ବ୍ୟବହାର ବନ୍ଧୁଙ୍କ ମନରେ ଆନନ୍ଦ ଭରି ଦେଇପାରେ। କୌଶଳ କ୍ରମେ ପ୍ରତିଦ୍ୱନ୍ଦିତା, ବ୍ୟବସାୟ, ବାଣିଜ୍ୟ, ପରିବହନରେ ଉନ୍ନତି କରିପାରନ୍ତି। ଉତ୍ତର ଢାସା ନକ୍ଷତ୍ର କୌଣସି ସମସ୍ୟା ହେତୁକ ନିର୍ମାଣାଧୀନ କାମଟି ଆଜି କରିପାରିବେ ନାହିଁ। ସହକର୍ମୀଙ୍କ ଠାରୁ ଗୁଜବ ଶୁଣିବା ପରେ ମନରେ ବିଭିନ୍ନ ଭାବନା ସୃଷ୍ଟି ହୋଇପାରେ। ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରେ ଚାଲି ଆସୁଥିବା ରୋଗରୁ ଉଭରି ପାରନ୍ତି ଓ ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥ ଏବଂ ରାଗି ଲୋକଙ୍କ ଠାରୁ ନିଜକୁ ରକ୍ଷା କରନ୍ତୁ, ଯିଏକି ଆପଣଙ୍କ ଠାରୁ ଚାପ ଦେଇପାରେ ଓ ଆପଣଙ୍କ ଅସୁବିଧାରେ ବୃଦ୍ଧି କରିପାରେ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ପିଲାମାନେ ନିଜ ଭବିଷ୍ୟ ବିଷୟରେ ଯୋଜନା କରିବା ଜାଗାରେ ବାହାରେ ବେଶୀ ସମୟ କାଟିପାରନ୍ତି, ଯାହା କାରଣ ଆପଣ ନିରାଶ ହୋଇପାରନ୍ତି। ଆଜି ଆପଣ ଟିକେ ଅଲଗା ପ୍ରକାର ଭଲ ପାଇବାକୁ ଅନୁଭବ କରିପାରନ୍ତି। ନିଜର ଚାରିଆଡ଼େ ହେଉଥିବା ଗତିବିଧି ଉପରେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କ କାମର ଶ୍ରେୟ ଆଉ କେହି ନେଇ ଯାଇପାରନ୍ତି ନାହିଁ। ଆଜି ପୁରା ଦିନ ଆପଣ ଟିଭି ବା ଫିଲ୍ମ ଦେଖି ଦିନ କାଟିପାରନ୍ତି। ଦିନ ସତରେ ପ୍ରେମ ଭରା ରହୁଛି। ସ୍ୱାଦିଷ୍ଟ ଖାଦ୍ୟ ଓ ମହକ ଖୁସି ସହିତ ଆପଣ ଆପଣଙ୍କ ପ୍ରିୟାଙ୍କ ସହିତ ଉତ୍ତମ ଦିନ କାଟିପାରନ୍ତି। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ଉଚ୍ଚ ପଦବୀ, ଉଚ୍ଚ ସମ୍ମାନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିବ। କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ଅହଙ୍କାରୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ଅର୍ଥ ଉପାର୍ଜନ ଲାଗି ନୂତନ ସୁଯୋଗ ମିଳିପାରେ। ପରିବାର ଖୁସି ଦେଖା ଦେଇପାରେ। ପୂର୍ବ ଭାଦ୍ରବ ନକ୍ଷତ୍ର ବନ୍ଧୁଙ୍କୁ ଆପଣାଇ କାମ ହାସଲ କରିପାରିବେ। ପରିବାରର ପୂର୍ଣ୍ଣ ସହଯୋଗ ପାଇବାରେ ନିଜର ତ୍ୟାଗ ଏବଂ କୌଶଳ କାମକୁ ଆସିପାରେ। କୌଣସି ଅତୀତ ଘଟଣା ବିଷୟରେ ଭାବପ୍ରବଣତା ଯୋଗୁଁ ସ୍ନାହାର୍ଦ୍ଦେ ନେହାସ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟରେ ଦୁର୍ଗତି ଉନ୍ନତି ପରିଲକ୍ଷିତ ହେବାରୁ ମନ ଏ ପ୍ରକାର ଖୁସି ରହିବ। ନିଜର ଉର୍ଜା ସ୍ତରକୁ ପୁଣି ଥରେ ବୃଦ୍ଧି କରିବା ପାଇଁ ପୁରା ଆରାମ କରାନ୍ତୁ, କାରଣ ଥକା ଶରୀର ମସ୍ତିଷ୍କକୁ ମଧ୍ୟ ଠକି ଦେଇଥାଏ। ଆପଣ ଆପଣଙ୍କ ପ୍ରକୃତ ଖଞ୍ଜାମକୁ ଚିହ୍ନିବାର ଆବଶ୍ୟକତା ରହୁଛି, କାରଣ ଆପଣଙ୍କ ଭିତରେ କ୍ଷମତାର ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ରହୁଛି। ଯେଉଁମାନେ କୌଣସି ଜମି ଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଯୋଜନା କରୁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବାର ସମ୍ଭାବନା ରହୁଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଆପଣ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣ କୌଣସି ଯୋଜନା ବିଫଳ ହେବା ଯୋଗୁଁ ନିରାଶ ହୋଇପାରନ୍ତି। ଆପଣଙ୍କ ଚିତା କାର୍ଯ୍ୟକ୍ରମ ଫନ୍ଦି ହୋଇଯିବ, ଯାହା କାରଣ ଆପଣଙ୍କ ପରିବାର ଲୋକ ଏବଂ ବନ୍ଧୁମାନଙ୍କ ପାଇଁ ଆପଣ ସମୟ କାଢ଼ିପାରିବେ ନାହିଁ। ଅଜଣା ଲୋକଙ୍କ ସହିତ କଥା ହେବା ପାଇଁ କିନ୍ତୁ ତାଙ୍କର ବିଶ୍ୱାସନୀୟତା ନ ପରଖି ତାଙ୍କୁ ଆପଣ ଜୀବନ କହିବା ଠିକ୍ ହେବ ନାହିଁ। ଯଦି ଆପଣ ଆପଣଙ୍କ ଜୀବନସାଥୀଙ୍କ ଛୋଟ ଛୋଟ ଦାବିକୁ ଅଣଦେଖା କରିବେ, ତାହେଲେ ତାଙ୍କୁ ଖରାପ ଲାଗିପାରେ। ଘାତବାର ଏବଂ ଅଷ୍ଟମ ଚନ୍ଦ୍ର ହେତୁ ବାଣିଜ୍ୟିକ ସ୍ୱାସ୍ଥ୍ୟ, ଯାନବାହନ ଆହରଣ, ଗ୍ୟାସ୍ ହିଟର ବ୍ୟବହାର କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଚାଲିଚଳନ ବ୍ୟବହାର ବିବାଦୀ ହେବ। ମନରେ ବିରକ୍ତି ଭାବ ପ୍ରକାଶ ପାଇପାରେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହୁଛି ଓ କର୍ମରେ ବାଧାବିଘ୍ନ ଏବଂ ଆଳସ୍ୟତା ପ୍ରକାଶ ପାଇବ। ଯେଉଁମାନଙ୍କ ପୂର୍ବ ଭାଦ୍ର କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଆଗ୍ରହୀ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ନୂତନ ଋଣନୀତି ଆପଣଙ୍କ ଲାଗି ଲାଭଦାୟକ ହେବ। ମହିଳାମାନେ ଆଗକୁ ବଢ଼ିପାରନ୍ତି। ସାହିତ୍ୟିକଙ୍କୁ ଖୁସି ଖବର ମିଳିବ। ଉତ୍ତର ଭାଦ୍ରବ ନକ୍ଷତ୍ର ଆଜି ଆପଣଙ୍କ ଯାତ୍ରାରେ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଲି ବୁଝିପାରନ୍ତି। କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ନିଜ ଲୋକମାନଙ୍କ ଈର୍ଷା ପରାୟଣ ହେତୁ ସାମୟିକ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ବେକାର କଥା ଉପରେ ବିବାଦ କରି ନିଜର ଉର୍ଜା ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ କି ବାଦ ବିବାଦ କଲେ କିଛି ଲାଭ ମିଳିବ ନାହିଁ, କିନ୍ତୁ ହରାଇବା ନିହାତି ଦରକାର। ଆଜି ଆପଣଙ୍କ ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ପିଲାମାନଙ୍କ ପାଠ ଉପରେ ଲଗେଇ ଏବଂ ଭବିଷ୍ୟତ ପାଇଁ ଯୋଜନା ବନାଇବାର ଆବଶ୍ୟକତା ରହୁଛି। ଆଜି ଆପଣଙ୍କୁ ପ୍ରେମର ଉଦୟ ପ୍ରେମ ଏବଂ ରହସ୍ୟମୟ ଭାବରେ ମିଳିପାରେ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ଆଜି ସୁଯୋଗ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ ରହୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ, ପରିବାର ସମସ୍ତ ସଦସ୍ୟଙ୍କ ପ୍ରତି ସ୍ନେହଭାବ ରହିପାରେ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସଦ୍ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମର ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯେଉଁମାନଙ୍କ ଉତ୍ତରାଭାଦ୍ର ମୀନ, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.